ମୋଷ୍ଟ ୱାଣ୍ଟେଡ ଟପ୍ ମାଓ ଲିଡରର ଆତ୍ମସମର୍ପଣ। ଟପ୍ ମାଓ ଲିଡର କୁନୁ ଦେହୁରୀ ଆତ୍ମସମର୍ପଣ କରିଛି। ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଡିଭିଜନକୁ କୁନୁ ଦେହୁରୀ ଲିଡ୍ କରୁଥିଲା। ନୂଆ ପିଲାଙ୍କୁ ନକ୍ସଲରେ ନିଯୁକ୍ତି ଦେଉଥିଲା। କୁନୁ ଥିଲା ରାଜ୍ୟ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ। ତା ନାଁରେ 8 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲା ରାଜ୍ୟ ପୋଲିସ। 2002ରେ ସେ ନକ୍ସଲ ସଂଗଠନରେ ନିଜକୁ ସାମିଲ କରିଥିଲା। ତା ନାଁରେ ରହିଛି 51ରୁ ଅଧିକ ମାମଲା। ହତ୍ୟା, ପୋଲିସ ଉପରକୁ ଗୁଳିମାଡ଼, ଜୋର ଜବରଦସ୍ତ ଟଙ୍କା ଆଦାୟ ଭଳି ବିଭିନ୍ନ ଅପରାଧ ତା ନାଁରେ ଅଛି। ସମ୍ବଲପୁରରେ 42, ରାଉରକେଲାରେ ରହିଛି 5ଟି କେସ୍ ଏବଂ ଦେବଗଡ଼ରେ 4ଟି ମାମଲା ରହିଛି ତା ନାଁରେ। ମାଓବାଦୀ ଆଦର୍ଶରୁ ବିତୃଷ୍ଣା ଭାବ ଆସିବା ପରେ ସେ ଆତ୍ମସମର୍ପଣ କରିଥିବା ପୋଲିସ ଡିଜି କହିଛନ୍ତି।
One Kunu Dehuri, he is a divisional committee secretary of the SDS division of CPI Maoist, that is Sundargarh, Deogarh, Sambalpur division. This morning he has surrendered before Odisha police in Sambalpur. Kunu Dehuri is presently very active. He, as I said, he is a divisional committee secretary of this division, and he has been spearheading all the Naxal activities in these 3-4 districts and the adjoining areas like Rourkela and Angul.
ମୋଷ୍ଟ ୱାଣ୍ଟେଡ top ମାଓ ଲିଡର କୁନୁ ଦେହୁରୀ ଆତ୍ମସମର୍ପଣ କରିଛି ଏବଂ ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଡିଭିଜନକୁ କୁନୁ ଦେହୁରୀ ଲିଡ୍ କରୁଥିଲା। 2002ରେ ସେ ନକ୍ସଲ ସଂଗଠନରେ ନିଜକୁ ସାମିଲ କରୁଥିଲା। ତେବେ ତା ନାଁରେ 51ରୁ ଅଧିକ ମାମଲା ରହିଛି। ହତ୍ୟା, ପୋଲିସ ଉପରକୁ ଗୁଳିମାଡ଼, ଜୋର ଜବରଦସ୍ତ ଟଙ୍କା ଆଦାୟ ଭଳି ବିଭିନ୍ନ ଅପରାଧିକ ମାମଲା ତା ନାଁରେ ରହିଛି। ସମ୍ବଲପୁରରେ 42ଟି ମାମଲା, ରାଉରକେଲାରେ 5ଟି ଏବଂ ଦେବଗଡ଼ରେ 4ଟି ମାମଲା ରହିଛି କୁନୁ ଦେହୁରୀ ନାଁରେ। କୁନୁ ଥିଲା ରାଜ୍ୟ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ। ନୂଆ ପିଲାଙ୍କୁ ନକ୍ସଲରେ ନିଯୁକ୍ତି ଦେବା ଦାୟିତ୍ୱ ମଧ୍ୟ ସେ ନେଇଥିଲା।